ନାଇଁ, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ ଯେତେବେଳେ ୟା ପୂର୍ବରୁ 2024ରେ ଯେଉଁଟାକି ହେଇଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ପୋଖରୀ ପଟେ ପଡ଼ିଥିଲା, ମୁଁ ଆସିଥିଲି ସେଥର ବି। ଚତୁର୍ଥ ଦିନରେ ସେଦିନ ବି ସେ ଅନ୍ନଛତ୍ର ଖୋଲିଥିଲେ। ଆଉ କାଲି ବି ମୁଁ ଆସିଥିଲି, ତାଙ୍କର ଥିଲା ରାଜଧାନୀ ରଜନୀଗନ୍ଧା। ସେ କାଲି ଆନାଉନ୍ସମେଣ୍ଟ କରିଥିଲେ ଷ୍ଟେଜ୍ରେ କି ଆଜି ସେ ଅନ୍ନଛତ୍ର ଦେଉଛନ୍ତି ଘିଅ ଅନ୍ନ ସହିତ ମଟନ୍ ଭାତ। ତ ଆମେ କାଲି ଆସିଥିଲୁ, ଆଜି ବି ଆସିଛୁ। ଆଉ ତାଙ୍କ ପାଇଁ ବହୁତ ଭଲ ପାଇବା ବି ଅଛି ରାଣୀ ପଣ୍ଡାଙ୍କ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସେ ହିଁ ଜଣେ ସେଲିବ୍ରିଟି ଯିଏକି ଏମିତି କରୁଛନ୍ତି, ଆଉ କେହି ବି କରିନାହାନ୍ତି।
ଭାଇ, କିଛି ଲୋକ କହୁଛନ୍ତି ମଟନ ନାହିଁ, ଖାଲି ଆଳୁ ଝୋଳ।
ଆଉ ସେଟା ତ ଖାଇଲା ପରେ ହିଁ ଜଣାପଡ଼ିବ। ଆମେ ତ ଏବେ ବି ଲାଇନ୍ରେ ଅଛୁ, ଆମେ ବି ଖାଇନୁ। ଆଉ ଠିକ୍ ଅଛି, ଜଣେ ଦେଉଛନ୍ତି ଖାଇବା ପାଇଁ, ସେଇଟା ବଡ଼ କଥା। ଯେଉଁମାନଙ୍କୁ ମଟନ୍ ମିଳୁନି ସେମାନେ କେଉଁ ହୋଟେଲରେ ଯାଇ ଖାଇପାରିବେ? କାହିଁ ଆସିକି ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି?
Right. ଆପଣ ଖାଲି ଖାଇବା ନା ଯାତ୍ରା ବି ଦେଖିବେ?
ମୋ ପାଖରେ ଟିକେଟ୍ ବି ଅଛି।
ବାପରେ!
ମୋ ପାଖରେ ଟିକେଟ୍ ବି ଅଛି, ଆମେ ଅଲରେଡ଼ି ନେଇ ଆସିଛୁ ଟିକେଟ୍। ମୁଁ ଆଉ ମୋ ଫ୍ରେଣ୍ଡ ଆସିଛୁ। ଟିକେଟ୍ 300 ଟଙ୍କା ପଡ଼ୁଛି।
300 ଟଙ୍କା ନା?
ବାସ୍ ଆସିଛୁ, ଲାଇନ୍ରେ ଅଛୁ, ବାସ୍।
ତାହେଲେ ଆପଣ ଟିକଟ କାଟି ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ମଟନ ଭାତ ଟିକେ ଖାଇକି ଯିବେ।
ନିହାତି, ଯେହେତୁ ସେ ଏତେ ଭଲ ପାଇବାର ସହିତ ଦେଉଛନ୍ତି ତ ଖାଇବାକୁ ତ ପଡ଼ିବ ନା।
ଆଚ୍ଛା ଭାଇ, କ'ଣ ଆଶୀର୍ବାଦ ଦେବେ ଆପଣ ସାନ ଭାଇଟି ଅଛନ୍ତି?
ଆଶୀର୍ବାଦ ଦେବା ପାଇଁ ମୁଁ କିଏ? ସେଇଟା ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ରାଣୀ ପଣ୍ଡାଙ୍କ ଉପରେ, ଯେଉଁଥିପାଇଁ ସେ ଖୁବ୍ କମ୍ ଦିନ ଭିତରେ ସୁସ୍ଥ ହେଇଯାଇଛନ୍ତି। ତ ଆମେମାନେ କେବଳ ଭଲ ପାଇବା ହିଁ ଦେଇପାରିବୁ।
ଆଚ୍ଛା, ରାଣୀ ପଣ୍ଡାଙ୍କ ପାଇଁ ଗୋଟେ ଭଲ ବରଟେ, ମାନେ ତାର କି କୋଉ ଗୁଣ ଥିବା ଦରକାର?
ଆକ୍ଚୁଆଲି ରାଣୀ ପଣ୍ଡା ଆଗରୁ ବହୁତ ବାଇଟ୍ରେ କହିଛନ୍ତି, ସିଏ ଯେଉଁ ଭଳିଆ ଜନ୍ତୁ ତାଙ୍କୁ ତାଙ୍କ ମ୍ୟାଟେରିଆଲରେ ମିଳିବା ବହୁତ କଷ୍ଟ। ତ ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ଭଳିଆ ଜଣେ ରାଜା ମିଳିଯାଉ। ରାଣୀଙ୍କ ଭଳି ଜଣେ ରାଜା ମିଳିବା ନିହାତି ଦରକାର।
ଆଚ୍ଛା ଭାଇ, ରାଣୀ ପଣ୍ଡାଙ୍କ କିଛି ଡାଇଲଗ ମନେ ଅଛି ଆପଣଙ୍କର?
ହଁ, କାଲି ଯାତ୍ରାରେ ସେ ଯେମିତି କହୁଥିଲେ କି ଏ ମଣିଆ, ତୋ ସ୍ତ୍ରୀଟା ତ ବହୁତ ସୁନ୍ଦର, ଆଉ ତୁ ମୋ ପାଖକୁ କାହିଁକି ଆସିଛୁ? ଯେଉଁ ପ୍ରଷ୍ଟିଟ୍ୟୁଟ୍ କ୍ୟାରେକ୍ଟର ସେ କରୁଛନ୍ତି, ଜଣେ ରଜନୀଗନ୍ଧା କ୍ୟାରେକ୍ଟରଟା ସେ କରୁଛନ୍ତି, ସେଇଆ ହିଁ ସେ କହୁଥିଲେ।
ଆଚ୍ଛା ଭାଇ, ଆମେ ଆସି କ୍ୟାମେରା ଲଗେଇ ଦଉଛୁ, ଆପଣମାନେ ଖାଇବା ପାଇଁ ଛିଡ଼ା ହେଇଛନ୍ତି।
ହଁ।
ଆପଣଙ୍କୁ କ'ଣ ଲାଗୁଛି, ଏମିତି କରିବା ଦ୍ୱାରା, ଏମିତି କରିବାଟା ଠିକ୍ କି?
ନା, ଏଇଟା ଆକ୍ଚୁଆଲି ମୁଁ ସେଇଟା କହିବି, ଯେଉଁ ଟାଇମ୍ରେ କି କୋଭିଡ଼ ଟାଇମ୍ରେ ବହୁତ ଭାଇରାଲ୍ ହେଉଥିଲା, ଲୋକମାନେ ଯଦି କାହାକୁ କିଲେ ଚାଉଳ ଦେଉଥିଲେ ସେଇଟାକୁ ସେମାନେ ଫଟୋ ସୁଟ୍ କରିକି ସେଇଟାକୁ ପକାଉଥିଲେ। ତ ସେ ଲୋକମାନେ ବି ସେଇ ଟାଇମ୍ରେ କୁହନ୍ତି, ଆମେ ପବ୍ଲିକକି ଜଣାଉନୁ, ଆମେ ଏଇଆ ଜଣାଉଛୁ କି ଆମେ ଅନ୍ୟକୁ ହେଲ୍ପ କରୁଛୁ, ଆପଣମାନେ ବି ହେଲ୍ପ କରନ୍ତୁ। ତ ସବୁ ଜିନିଷର ପଜିଟିଭ୍ ଥିଙ୍କିଂ ଅଛି, ନେଗେଟିଭ୍ ଥିଙ୍କିଂ ଅଛି। ଆମେ ପଜିଟିଭ୍କୁ ଯିବା, ଆମେ ନେଗେଟିଭ୍କୁ କାହିଁକି ଯିବା? ଯଦି ଏଇସବୁ ଜିନିଷ ଦେଖିଲା ପରେ ଅନ୍ୟ କୌଣସି ସେଲିବ୍ରିଟି ଏମିତି କରିପାରିବେ, ଦେନ୍ ଭଲ କଥା। ୟା ମାନେ ନୁହଁ ଯେ ଆମେ ଖାଇବା ପାଇଁ ଆସିଛୁ କିଏ କେହି ଲୋକ ଦେଖିଦେବେ, ସେମିତି ହେଲେ ଆସିବା କଥା ହିଁ ନୁହଁ ଖାଇବା ପାଇଁ।
ଆଚ୍ଛା ଭାଇ, ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଆମେ ଟିକେ ଜାଣିପାରିବୁ ଆପଣଙ୍କ ଏଜୁକେସନ କ୍ୱାଲିଫିକେସନ?
ମୁଁ +3 ପରେ ହୋଟେଲ ମ୍ୟାନେଜମେଣ୍ଟ, ବାସ୍ ଏବେ କଣ୍ଟିନ୍ୟୁ କରୁଛି ଜବ୍।
ଆଗକୁ କ'ଣ ଲାଇଫ, ମାନେ ଯାତ୍ରାକୁ ଆସିବାର ଅଛି କି ମାନେ?
ନା, ହଁ, ୱିକ୍ ପଏଣ୍ଟ ଅଛି ଆକ୍ଟିଂ ଉପରେ, କିନ୍ତୁ ସେମିତି କିଛି ପ୍ଲାନିଂ ନାହିଁ, କାହିଁକିନା ମୁଁ ଜାଣିଛି ମୋ କେତେ ମୋର ନଲେଜ୍ ଅଛି। ମୋର ସେଇ ଟାଇପ୍ର ବେଶୀ କିଛି ନଲେଜ୍ ନାହିଁ, ତ ମୁଁ ଆସିପାରିବିନି ଯାତ୍ରା ଇଣ୍ଡଷ୍ଟ୍ରିକୁ।
ଆଚ୍ଛା, ଯଦି କେବେ ଯାତ୍ରାରେ ରାଣୀ ପଣ୍ଡାଙ୍କ ବୟଫ୍ରେଣ୍ଡର କ୍ୟାରେକ୍ଟର ଆପଣଙ୍କୁ ଦିଆଯାଏ, ଆପଣ କରିବେ?
ଏକଥା ଯଦି ରାଣୀ ପଣ୍ଡା ଜାଣିବେ ତ ସେ କହିବେ କି ଯେମିତି ସେ ଗୁରୁକୁ ଶୋଧିଥିଲେ, କହିଥିଲେ କି ମୁଁ ଯଦି ବାହା ହେଇଥାନ୍ତି ତୋରି ଏଜ୍ରେ ମୋର ଗୋଟେ ପୁଅ ହେଇଥାନ୍ତା, ସେ ନିହାତି ମୋତେ ଏଇ କଥା ହିଁ କହିବେ। ତ ମୁଁ ବେଷ୍ଟ ଅଡ଼ିଏନ୍ସ ହେଇପାରିବି ବୋଲି ମୁଁ ଭାବୁଛି, କିନ୍ତୁ ବେଷ୍ଟ ଆକ୍ଟର ହେଇପାରିବିନି କି ତାଙ୍କ ସହିତ ଆକ୍ଟିଂ କରିପାରିବିନି।
ଯଦି ରାଣୀ ପଣ୍ଡା ଅଫର ଦିଅନ୍ତି, ଆପଣ କ'ଣ ଯିବେ?
ନା, ସେମିତି ନୁହଁ, ତାଙ୍କ ଘରେ ଝାଡ଼ୁ ପୋଛା କରିଦେବି ଗୋଟେ ଦିନ ପାଇଁ ଯାଇକି। ମୋର ଏତିକି ଭଲ ପାଇବା ତାଙ୍କ ପାଇଁ ଅଛି।
ଆଚ୍ଛା ଭାଇ, ରାଣୀ ପଣ୍ଡାଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟ୍ କରିବାକୁ କୁହାହବ, ତାହେଲେ କୋଉ ଗୀତଟି ଡେଡିକେଟ୍ କରିବେ?
ଅବଭିୟସଲି ଧାନ ବିଲ ଖସ ଖସ, ଯେଉଁଟାକି ତାଙ୍କର ମୁଁ ଦେଖିଥିଲି ସେଇ ଭିଡ଼ିଓଟା, ସେଇ ଗୀତଟା ହିଁ ମୋତେ ଭଲ ଲାଗେ। ସେ ତ ବହୁତ ଗୀତ ଗାଇଛନ୍ତି, ଯେମିତିକି ଭଜନ ବି ସେ ଗାଇଛନ୍ତି, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କର ରାମ ନାମ ସତ୍ୟ ହେ, ଗାଙ୍ଗୁରାମ ଗୋଲାପଜାମ, ସେ ବହୁତ ଗୀତ ଗାଇଛନ୍ତି। ତାଙ୍କ ଗୀତ ଗୁଡ଼ାକ ମୁଁ ଦେଖିଛି। ପୀୟୁଷ ଭାଇଙ୍କ ସହିତ ଯେଉଁଟା ପ୍ରେମର ଲକ୍ଷଣ ତାଙ୍କର ଥିଲା ମ୍ୟୁଜିକ୍ ଭିଡ଼ିଓ, ଭଲ ଲାଗେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ।
ଆଚ୍ଛା, ମାନେ ଖଣ୍ଡଗିରି କି ଅଶ୍ଳୀଳ ନୃତ୍ୟ କରୁଥିବା ତିନି ଜଣଙ୍କୁ ମନା କରାଯାଇଛି, ଏଇଟା କେତେ ଦୂର ସ୍ୱାଗତ?
ହଁ, ଏଇଟା ବହୁତ ଭଲ ହେଇଛି। ସେ ତ ଗୋଟେ ପାଗଳ କାଲି ଡମ୍ବୁରୁ ବଜେଇକି ଆସିକି ବୁଲୁଥିଲା ସେ ରାଣୀ ପ୍ରିୟଦର୍ଶିନୀ। ଆଉ ବାକି ରହିଲା ସେ ଯେଉଁ ନିଶା, ସେ ତ କାଲି ଆସିକି ମୁଣ୍ଡିଆ ମାରିକି ଯାଇଛି। ସେ ଜାଣି ଯାଇଛନ୍ତି ତାଙ୍କର ଔକାତ କ'ଣ। ସେମାନେ ଫ୍ରିରେ ଆସିକି ବୁଲୁଛନ୍ତି, କିନ୍ତୁ ରାଣୀ ପଣ୍ଡାକୁ ଦେଖିବା ପାଇଁ ଲୋକ 300 ଟଙ୍କା ଟିକେଟ୍ କାଟିକି ଆସନ୍ତି। ତ ତାଙ୍କ ଭ୍ୟାଲୁ କ'ଣ ସେମାନେ ଜାଣିସାରିବେଣି।
ସେମାନେ ଯଦି ଖାଇବାକୁ ଦେବେ, ଆପଣ ଯିବେ ନା ନାହିଁ?
କସ୍ମିନ୍ କାଳେ ନୁହଁ, ମୁଁ ତ ସେମାନଙ୍କର ଡାନ୍ସ ହିଁ ଦେଖିନି କି ମୁଁ ଦେଖିବା ପାଇଁ ଯାଉନି, ବାସ୍ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ୍ ହେଉଛି।
ଆଚ୍ଛା ଭାଇ, ଆପଣ ବି ଦର୍ଶକ ଆଉ ତାଙ୍କୁ ବି ଦେଖିବାକୁ ଯାଉଥିବା ସେମାନେ ବି ଦର୍ଶକ, କିନ୍ତୁ କ'ଣ ଲାଗୁଛି, ମାନେ ସେମାନଙ୍କୁ କେମିତି, କୋଉ ଦର୍ଶକ ମାନେ ଦେଖିବାକୁ ଯାଉଛନ୍ତି?
ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଦର୍ଶକ, ଯେଉଁମାନେ କଳାକୁ ଜାଣିଛନ୍ତି, ସେମାନେ ଦେଖିବେ କି ସେ ଲୋକର ଟ୍ୟାଲେଣ୍ଟ କ'ଣ ଅଛି। ସେ ମୋତେ ଲାଗୁଛି କି ସେମାନେ ଭଲଗାରିଟି ଛଡ଼ା ଆଉ କିଛି ଜାଣି ହିଁ ନାହାନ୍ତି। ସେମାନଙ୍କର ଥିଙ୍କିଂ ଏଇଆ, କମ୍ ଟାଇମ୍ ଭିତରେ ଆମେ କେମିତି ଅଧିକ ପଇସା ଇନକମ୍ କରିବୁ ଆଉ ପବ୍ଲିସିଟି ଆପଣେଇବୁ, ବା ସେମାନେ ସେଇଆ ହିଁ ଚାହାନ୍ତି। ମୋତେ ଲାଗୁନି ତାଙ୍କ ପାଖରେ ଡାନ୍ସର ଡି ଲେଟର୍ ବି ସେମାନେ ଜାଣିଛନ୍ତି ବୋଲି। ଯଦି ସେମାନେ ଜାଣିଥାନ୍ତେ, ପ୍ରଥମେ ଆକ୍ଟିଂକୁ ଆସିଥାନ୍ତେ। ରାଣୀ ପଣ୍ଡା ଜଣେ ଭର୍ସାଟାଇଲ୍ ଆକ୍ଟର, ସେ ଡାନ୍ସ କରନ୍ତି, ଆଙ୍କରିଂ କରନ୍ତି, ସବୁକିଛି, କିନ୍ତୁ ଏମାନଙ୍କର କେବଳ ଆଇଟମ୍ ଡାନ୍ସ ଛଡ଼ା ସେମାନେ ଆଉ କିଛି ପ୍ରୋସେସ୍ ଜାଣି ହିଁ ନାହାନ୍ତି।
ଓକେ, ଏତେ ସମୟ ଧରି ଆମେ କଥା ହେଲେ ରାଣୀ ପଣ୍ଡାଙ୍କ ପାଇଁ, ଯଦି ରାଣୀ ପଣ୍ଡା ଦେଖୁଥିବେ ଆପଣଙ୍କର ଏଇ ଭିଡ଼ିଓ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାସ୍, ହୃଦୟରୁ ଧନ୍ୟବାଦ ଆଉ ବହୁତ ଭଲ ପାଇବା। ସେ ଏମିତି ଆଗକୁ ଯାଆନ୍ତୁ, ବହୁତ କାମ କରନ୍ତୁ। ଆଉ ସେ ଯେତେବେଳେ କହୁଥିଲେ କି ଯଦି ତାଙ୍କର କିଏ ଫ୍ୟୁଚରରେ ତାଙ୍କୁ ମିଳି ହଜବେଣ୍ଡ ବାହା ହୁଅନ୍ତି, ତାହେଲେ ସେ ପୁରା କଟକ ଗଡ଼ଗଡ଼ିଆ ଯେଉଁ ଆମର ବାରବାଟୀ, ସରି, ବାରବାଟୀ କହିଦେଲି, ଯେଉଁଠି ଆମର ପଡ଼େ ମ କଟକ ଯାତ୍ରାଟା ଯେଉଁ ବାଲିଯାତ୍ରା ପଡ଼ିଆ, ସେ ସେଇଠି ମଟନ୍ ଭାତ ଦେବେ। ତ ବହୁତ ଜଲ୍ଦି ସେ ବାହା ହେଇଯାଆନ୍ତୁ ଆଉ ଗୋଟେ ବଡ଼ ଭୋଜିର ଆୟୋଜନ କରନ୍ତୁ। ଆଉ ଏମିତି ଆସନ୍ତୁ ପ୍ରତିବର୍ଷ, ଆମେମାନେ ବି ତାଙ୍କୁ ଦେଖିବା ପାଇଁ ଆସିବୁ।
Thank you ଭାଇ, thank you.